ତ hello friends, welcome to my channel. ତ ଏ ଭିଡ଼ିଓଟା ହେଉଛି 4-5 ଦିନ ତଳର, ତ ମୁଁ ଆଜି ଅପଲୋଡ଼ କରୁଛି ଯାତ୍ରାର ସେକେଣ୍ଡ ଡେର ଏ ଭିଡ଼ିଓଟା। କିଛି ରିଜନ୍ ପାଇଁକା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ପଳେଇଥିଲୁ ଯାତ୍ରା ଦେଖିବା ପାଇଁକା। ଆଉ ଯାତ୍ରାରେ ଲୋକ ଆସନ୍ତି ନ ଆସନ୍ତୁ, ଆମ ଗୋଷ୍ଠୀ ଏଇଠି ବସି ପଡ଼ିଛନ୍ତି। ଆଉ ଗୋଷ୍ଠୀ ମାନେ କ'ଣ, ମାନେ ଯାତ୍ରାରେ ଲୋକ ତ ଦେଖାନାହାନ୍ତି, କିନ୍ତୁ ଏମାନଙ୍କର ଖାଇବା ଚାଲିଛି ଏଇଠି। ଏ ପର୍ଯ୍ୟନ୍ତ ଯାତ୍ରା ଷ୍ଟାର୍ଟ ହେବ ତ ଦୂରର କଥା, ଲୋକ ବି ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ଆମ ପାର୍ଟିଟା ଚାଲିବା ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇଠି ଦେଖ, ମାନେ ପାର୍ଟିଟା ପୁରା ଅଲଗା ପ୍ରକାର ଚାଲୁଥିଲା। ତାପରେ ସମସ୍ତେ ଖାଇସାରିଲା ପରେ ମୁଁ କ'ଣ ଆଉ ଛାଡ଼ିବା ଲୋକ, ମୁଁ ବି ତା ଭିତରେ ଖାଇ ଦେଇଥିଲି। ତାପରେ ଯାତ୍ରା ପାଇଁ ମଝିରେ ଆମେ ଲୁଡ଼ୁ ଖେଳୁଥିଲୁ, ଯେଉଁଟାକି ମୋ ଫୋନ୍ରେ ଲୁଡ଼ୁ ଖେଳୁଥିଲୁ, ଭିଡ଼ିଓ ବନେଇ ପାରିନଥିଲି। ତାପର ଦିନ ମୋ ଦିଦି ବନେଇଥିଲା ରୋଷେଇ, ସରି, ମୋ ଦିଦି ରୋଷେଇ କରୁଥିଲା। ତ ଏତେ ଦିନ ପରେ ସେ ରୋଷେଇ କରୁଥିଲା, ତ ସେ କିଚେନ୍ର ହାଲତ କେମିତି କରୁଥିଲା, ସବୁଆଡ଼େ ଖେଳେଇ ହେଇକି ସବୁ ଜିନିଷ ପକେଇ ଦେଇଥିଲା। ଆଉ ମୁଁ ଏଇଠି ଷ୍ଟାଇଲ୍ ମାରି ହେଉଥିଲି ଠିଆ ହେଇକି। ଆଉ ଏତେ ଦିନ ପରେ ବଡ଼ ଭଉଣୀ ରୋଷେଇ କରିବା, ସାନ ଭଉଣୀ ଖାଇବାର ମଜା ହିଁ କିଛି ଅଲଗା। ତ ତାପରେ ଛାତ ଉପରେ ବସିଥିଲି, ଆଉ ଇଏ ମୋ ବିଲେଇ ମହାରାଣୀ ବି ମୋ ପଛେ ପଛେ ପଳେଇଥିଲା, କାହିଁକିନା ମୁଁ ଯୁଆଡ଼େ ଇଏ ବି ସିଆଡ଼େ ପଳାଏ। ତ ଇଏ ମୋ ପାଖରେ ଖାଇବା ପାଇଁକା ମ୍ୟାଉଁ ମ୍ୟାଉଁ ହେଉଥିଲା, ଯେହେତୁ ମୋ ପାଖରେ ଖାଇବା ନଥିଲା। ଇଭିନିଂରେ ମୁଁ ଯାଇ ଟିକେ ବସିଛି, ଆଉ ଇଏ ମୋ ପଛେ ପଛେ ଦୌଡ଼ିକି ପଳେଇଥିଲା ବସିବା ପାଇଁକା। ମୁଁ ସେଇଠି ବସିକି ଟିକେ ଏଇଠି ଷ୍ଟାଇଲ୍ ମାରି ହେଉଥିଲା, ଇଏ ମୋ ପଛେ ପଛେ ଦୌଡ଼ୁଥିଲା ସେଇଠି। ଆପଣ ଦେଖିପାରୁଥିବେ, ମାନେ ସେ କ'ଣ ହେଉଥିଲା, ଖାଲି ଖାଇବା ବୋଲି ମ୍ୟାଉଁ ମ୍ୟାଉଁ ହେଇକି ପୁରା ଗୋଡ଼ ହାତ କାମୁଡ଼ି ଦେଉଥିଲା। ତାପରେ ଇଭିନିଂରେ ବାହାରି ପଡ଼ିଥିଲୁ ଟିକେ ବଜାର, ମୁଁ ଆଉ ମୋ ଧେଡ଼ି ଭଉଣୀ, ବଡ଼ ଭଉଣୀ ଇଏ, ତାର ମୋର ବାହାରି ପଡ଼ିଲେ। ଏଇଠିକି ଟିକେ ମଣିଷ ତ 40 କିଲୋ ଓଜନ ହେବନି, କ'ଣ କହିବି ଛାଡ଼। ତ ତାପରେ ବଜାର ପଳେଇଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।